ଆଜିର breaking news: best actor in leading role award goes to Debesh Ranjan for the film Behrupia. 17th Jaipur International Film Festival 2025 ରାଜସ୍ଥାନଠାରେ ଅନୁଷ୍ଠିତ ହୋଇଛି। ଏହି ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଆ ଆକ୍ଟର ଦେବେଶ ରଞ୍ଜନ ବେଷ୍ଟ ଆକ୍ଟର ଭାବେ ପୁରସ୍କୃତ ହୋଇଛନ୍ତି।
ମୁଁ 100% ସିଓର ଯେ ଏଇ ଖବର ଓଡ଼ିଶାର ଖୁବ୍ କମ୍ ଲୋକ ଜାଣିଥିବେ। ଜାଣିବେ ବା କେମିତି? ଏଠି ଯେତେବେଳେ ଆମର ହଜାରେ ହଜାରେ, ମାନେ ମାଳ ମାଳ ମିଡ଼ିଆ, ଆଉ ତାଙ୍କ ମଧ୍ୟରୁ ଅଧିକାଂଶ ଯେଉଁମାନଙ୍କୁ ସୋ କଲ୍ଡ ମିଡ଼ିଆ କୁହାଯାଉଛି, ସେମାନେ ତ ଭାଉଜ ଭିଡ଼ିଓ ଦେଖେଇବାରେ ବ୍ୟସ୍ତ। କିଏ କେଉଁଠି କ'ଣ ଦେଖେଇଲା, କ'ଣ କରି ପକେଇଲା, ଏଇସବୁ ଦେଖେଇବାରେ ବ୍ୟସ୍ତ। କିନ୍ତୁ ବାସ୍ତବରେ ଯେଉଁମାନେ ଆମର ଟ୍ୟାଲେଣ୍ଟେଡ଼, ଆରେ ବାବା, ସେମାନଙ୍କର ନ୍ୟୁଜ୍ ତ ଦେଖାଅ, ସେମାନଙ୍କୁ ଲୋକମାନଙ୍କ ସାମ୍ନାକୁ ଆଣ, ଯାହାଫଳରେ କି ଆମ ଓଡ଼ିଆମାନେ ମଧ୍ୟ ଏତେ ଟ୍ୟାଲେଣ୍ଟେଡ଼ ବୋଲି ସମସ୍ତେ ଜାଣନ୍ତୁ। ବର୍ତ୍ତମାନ ସମୟରେ କ'ଣ ଚାଲିଛି ନା, ଯେଉଁମାନେ ବାସ୍ତବରେ ଟ୍ୟାଲେଣ୍ଟେଡ଼ ନୁହନ୍ତି, ସେମାନେ ଆକ୍ସିଡେଣ୍ଟାଲି ଫେମସ୍ ହେଇଯାଉଛନ୍ତି ଏବଂ ଅଧିକାଂଶ ମିଡ଼ିଆମାନେ ସେମାନଙ୍କ ପଛରେ ପଡ଼ି ପଡ଼ି, ବାରମ୍ବାର ସେମାନଙ୍କୁ ଦେଖେଇ ଦେଖେଇ ଆମେମାନେ ସେମାନଙ୍କୁ ସେଲିବ୍ରିଟି ଆସନରେ ବସେଇଛୁ, ଯାହାଫଳରେ କି ଅଧିକାଂଶ ଲୋକ ଭାବୁଛନ୍ତି ଆମ ଓଡ଼ିଆ ଆକ୍ଟର, ଆକ୍ଟ୍ରେସ୍, କଳାକାରମାନେ ଏଇଭଳିଆ ଶସ୍ତା କମେଡ଼ି କରି, ଆଜେ ବାଜେ ଭିଡ଼ିଓ ଅଭଦ୍ରାମି କରି ଫେମସ୍ ହେଉଛନ୍ତି ଏବଂ ଲୋକମାନେ ଭାବୁଛନ୍ତି ଆମ ଓଡ଼ିଆ କଳାକାରମାନେ ଏଇ ଲେବୁଲର, ଏଇଭଳିଆ ସେମାନେ ଫେମସ୍ ହେଉଛନ୍ତି ଆଉ ଲୋକମାନେ ମଧ୍ୟ ତାଙ୍କୁ ସେଲିବ୍ରିଟି ବୋଲି ଭାବୁଛନ୍ତି। ତ ଚିନ୍ତା କରନ୍ତୁ, ବାହାରର ଲୋକମାନେ ଆମକୁ ନେଇ କେଉଁ ପ୍ରକାର ଭାବନା ରଖୁଥିବେ। ତେଣୁ ବର୍ତ୍ତମାନ ସୁଧୁରି ଯିବା ଦରକାର। ଯେଉଁମାନେ ବାସ୍ତବରେ ଟ୍ୟାଲେଣ୍ଟେଡ଼, ସେଇମାନଙ୍କୁ ଆମେ ସବୁବେଳେ ଚେଷ୍ଟା କରିବା ସୋସିଆଲ ମିଡ଼ିଆରେ, ମେନ୍ ମିଡ଼ିଆ ଷ୍ଟ୍ରିମ୍ରେ ଆମେ ତାଙ୍କୁ ଦେଖେଇବା, ଯାହାଫଳରେ କି ଲୋକମାନେ ମଧ୍ୟ ଜାଣନ୍ତୁ ଯେ ଆମ ଓଡ଼ିଆ ବ୍ୟକ୍ତିମାନଙ୍କ ଠାରେ ଅସଲ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ବାହାରେ ଯାଇକି ମଧ୍ୟ ପୁରସ୍କୃତ ହୋଇପାରିବେ। ଠିକ୍ ସେଇଭଳି ଆମର କରି ଦେଖେଇଛନ୍ତି ଦେବେଶ ରଞ୍ଜନ, ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କର ଫିଲ୍ମ ଆସିଥିଲା ଯାଯାବର 2.0, ମୁଁ ଦେଖିଥିଲି, ବହୁତ ଭଲ ଲାଗିଥିଲା। କିନ୍ତୁ ଆମ ଓଡ଼ିଶାବାସୀମାନେ ଏହାକୁ ଦେଖିନଥିଲେ, ବେଶୀ ଲୋକ ଦେଖିନଥିଲେ। ଯାଯାବର 2.0 ଫିଲ୍ମ ଦେଖି ଡାଇରେକ୍ଟର ଅନୁରାଗ କାଶ୍ୟପ, ଆପଣମାନେ ସମସ୍ତେ ଚିହ୍ନିଥିବେ, ପୁରା ଫେମସ୍, ସେ ଏହି ଫିଲ୍ମ ଦେଖି ସୁନ୍ଦର ଷ୍ଟେଟମେଣ୍ଟ ଦେଇଥିଲେ। ସେ ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ କହିଲେ, ଯଦି କମ୍ ବଜେଟରେ ସୁନ୍ଦର ଫିଲ୍ମ ତିଆରି କରିବାକୁ ଚାହୁଁଛ, ତେବେ ଯାଯାବର 2.0 ନିହାତି ଦେଖ। ଏତେ କମ୍ ବଜେଟରେ ମଧ୍ୟ ଏତେ ସୁନ୍ଦର ଫିଲ୍ମ ତିଆରି କରାଯାଇପାରିବ, ତାହା ଏହି ଫିଲ୍ମରୁ ତୁମେମାନେ ଶିଖ। ତ ଏଥିରୁ ଅନୁମାନ କରନ୍ତୁ, ଏଇ ଫିଲ୍ମ କେଉଁ ଭଳିଆ ଫିଲ୍ମ ହେଇଥିବ।
ବେଷ୍ଟ ଆକ୍ଟର ଭାବେ ପୁରସ୍କୃତ ହୋଇଥିବା ଦେବେଶ ରଞ୍ଜନଙ୍କ ଫିଲ୍ମ ବେହେରୁପିଆ ହେଉଛି ଗୋଟିଏ ହିନ୍ଦୀ ଭାଷାରେ ନିର୍ମିତ ସର୍ଟ ଫିଲ୍ମ। ଏହି ଫିଲ୍ମର ଟ୍ରେଲର ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ଆମ ଡେସ୍କ୍ରିପସନରେ ମଧ୍ୟ ଆମେ ଏହାର ଲିଙ୍କ ଦେଇଛୁ, ତେଣୁ ଥରେ ନିହାତି ଦେଖନ୍ତୁ।
ମୁଁ 100% ସିଓର, ଆପଣମାନେ ଟ୍ରେଲର ଦେଖିଲା ପରେ ଜାଣିପାରିବେ ଯେ ଦେବେଶ ରଞ୍ଜନ ବାସ୍ତବରେ କେତେ ଟ୍ୟାଲେଣ୍ଟେଡ଼। ଏତେ ଟ୍ୟାଲେଣ୍ଟେଡ଼ ହୋଇ ମଧ୍ୟ ଆଜି ସୋସିଆଲ ମିଡ଼ିଆରେ କାହିଁକି ଚର୍ଚ୍ଚିତ ନୁହନ୍ତି? ଆପଣମାନେ ନିହାତି ମନକୁ ପ୍ରଶ୍ନ କରିବେ ଯେ ଏମିତି କାହିଁକି ଚାଲିଛି ଏବେ। ତେଣୁ ଏବେଠାରୁ ଯଦି ଆମେ ପରିବର୍ତ୍ତନ ନ ଆଣିବା, ତେବେ ଏଇଭଳି ଅନେକ ଟ୍ୟାଲେଣ୍ଟେଡ଼ କଳାକାରମାନେ ହଜିଯିବେ ଏବଂ ଯେଉଁ କଳାକାରମାନେ ଆକ୍ସିଡେଣ୍ଟାଲି ଫେମସ୍ ହେଇକିନା ମାର୍କେଟ ଘାଣ୍ଟୁଛନ୍ତି, ଯେଉଁମାନଙ୍କୁ ଆମେ ଫେମସ୍ କରେଇକି ସେଇମାନଙ୍କୁ ସେଲିବ୍ରିଟି କରେଇ ଦେଇଛୁ। ଭୁଲ ହେଇଗଲା ବୋଧେ, କଳାକାର କିମ୍ବା ସେଲିବ୍ରିଟିରେ ଗଣା ହେବେନି ବାସ୍ତବରେ ସେମାନେ। ତାଙ୍କ ପାଇଁ ଗୋଟେ ୱାର୍ଡ଼ ୟୁଜ୍ କରାହେଉଛି, ଛପ୍ରି। ବୁଝିପାରୁଛନ୍ତି ତ? ସେଇମାନେ ବର୍ତ୍ତମାନ ଆମର ଏଇ କଳା ଦୁନିଆରେ ରାଜ କରୁଛନ୍ତି। ଯଦି ଏଇମାନଙ୍କୁ ଏବେ ବିରୋଧ ନ କରିବା, ଏଇମାନଙ୍କୁ ଆଗକୁ ବଢ଼ିବାରେ ଯଦି ଆମେ ବାଧା ନ ଦେବା, ତାହେଲେ ବାହାର ଇଣ୍ଡଷ୍ଟ୍ରିର ଲୋକମାନେ ଭାବିବେ ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାରମାନେ ହେଉଛନ୍ତି ଏଇଭଳିଆ, ଏଇଭଳିଆ ଲୋକମାନଙ୍କୁ ନେଇ ୟାଙ୍କ ଇଣ୍ଡଷ୍ଟ୍ରି ତିଆରି। ତେଣୁ ଆସନ୍ତୁ ଆମେ ସମସ୍ତେ ସ୍ୱର ଉଠେଇବା, ପରିବର୍ତ୍ତନ ଆଣିବା, ଯେମିତିକି ଆମ ଓଡ଼ିଆମାନେ କାହାଠାରୁ କମ୍ ନୁହନ୍ତି ବୋଲି ଆମେ ଦେଖେଇଦେବା।